Happy Holi.
ଭାଇଚାରା ଏବଂ ରଙ୍ଗର ପର୍ବ ହେଉଛି ହୋଲି। ଆଉ ଏହି ଫଗୁର ପର୍ବ ହୋଲି ଉତ୍ସବକୁ ନିଆରା ଢଙ୍ଗରେ ମନାଇଛନ୍ତି ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ୱାଲିଗଞ୍ଜ ସ୍ଥିତ ଶାନ୍ତି ବିଦ୍ୟାମନ୍ଦିର ପ୍ଲେ ସ୍କୁଲର କୁନି କୁନି ପିଲାମାନେ, ଯାହାକି ରାସାୟନିକ ରଙ୍ଗଠାରୁ ଦୂରରେ ରହି ଫୁଲ, ଚକୋଲେଟ୍, ହଳଦୀ ଏବଂ ହର୍ବଲ ହୋଲିରେ ନିଆରା ଢଙ୍ଗରେ କୁନି କୁନି ଛାତ୍ରଛାତ୍ରୀମାନେ ହୋଲି ମନାଇଛନ୍ତି।
ଆଜି ଶାନ୍ତି ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଏକ ନିଆରା ଢଙ୍ଗରେ ହୋଲିର ଆୟୋଜନ କରାହେଇଛି। ଏଠି କେମିକାଲ ମୁକ୍ତ ହୋଲିର ପ୍ରଦର୍ଶନ ହେଇଛି। ଏଠି ସବୁ ଫ୍ରୁଟ୍ସ, ଚକୋଲେଟ୍ ଦ୍ୱାରା ଛୁଆମାନଙ୍କୁ ଉତ୍ସାହିତ କରାହେଉଛି ଏବଂ ମୁଁ ଆଶା କରିବି ଏ ହୋଲିରେ ସମସ୍ତଙ୍କ ମଙ୍ଗଳ କାମନା କରିବି। ତେଣୁ ହୋଲି ଖେଳନ୍ତୁ, କିନ୍ତୁ ସୁରକ୍ଷିତ ଭାବରେ ଖେଳନ୍ତୁ।
ଏଠାରେ କେହି କୌଣସି କେମିକାଲ ମିଶା ରଙ୍ଗ ନ ବ୍ୟବହାର କରି ସମସ୍ତେ ଚକୋଲେଟ୍, ଫୁଲ ଫଳକୁ ବ୍ୟବହାର କରି ପ୍ରାକୃତିକ ରଙ୍ଗରେ ହୋଲି ଖେଳିଛନ୍ତି। ଏହି ଅବସରରେ କୁନି କୁନି ପିଲାମାନେ ହୋଲି ସଙ୍ଗୀତରେ ମନମୁଗ୍ଧକର ନୃତ୍ୟ ପରିବେଷଣ କରି ଉପସ୍ଥିତ ସମସ୍ତ ଅଭିଭାବକ ଏବଂ ଜନସାଧାରଣଙ୍କ ମନ ମୋହି ନେଇଥିଲେ। ତେବେ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଏପରି ନିଆରା ହୋଲି ସମାଜ ପାଇଁ ଏକ ଦୃଷ୍ଟାନ୍ତମୂଳକ ସଚେତନତା ବାର୍ତ୍ତା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ବିଶାଖା ସେଠୀ। ଏଇଠି ବହୁତ ଖୁସି ଲାଗୁଛି ଆସିକି। ଆଜି ବହୁତ ନିଆରା ଢଙ୍ଗରେ ଏଇଠି ହୋଲି ସେଲିବ୍ରେସନ୍ କରୁଛନ୍ତି। ଫୁଲ ବିନା ରାସାୟନିକ ବାଲା କଲର୍ରେ ସବୁ ଖେଳୁଛନ୍ତି। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଫଳ ରଖାହେଇଛି, ବହୁତ ଦେଖିକି ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସ୍କୁଲ କର୍ତ୍ତୃପକ୍ଷକୁ ଧନ୍ୟବାଦ ଜଣେଇବି କି ଆଜି ଏତେ ନିଆରା ଢଙ୍ଗରେ ହୋଲି ସେଲିବ୍ରେସନ୍ କରୁଛନ୍ତି ବିନା ରାସାୟନିକ କଲର୍ରେ। ସେଥିପାଇଁ ସମସ୍ତଙ୍କୁ, ମିସ୍ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।
ତେବେ ପ୍ରେମର ଠାକୁର ରାଧାକୃଷ୍ଣଙ୍କୁ ମନେ ପକାଇ ତାଙ୍କରି ଉଦ୍ଦେଶ୍ୟରେ କୁନି କୁନି ପିଲାମାନେ ଅତି ସୁନ୍ଦର ଭାବେ ସଜ୍ଜିତ ହୋଇ ନାନା ଗୀତର ତାଳେ ତାଳେ ନାଚି ଉଠିଥିବା ଦେଖିବାକୁ ମିଳିଥିଲା।
Happy Holi.
କେମିତି ଲାଗୁଛି ହୋଲି ଖେଳିଲା?
ବଢ଼ିଆ।
କୋଉଥିରେ କୋଉଥିରେ ହୋଲି ଖେଳିଲ?
ଫ୍ଲାୱାର୍ସ, ଚକୋଲେଟ୍, ଅଙ୍ଗୁର ଆଉ ହଳଦୀ।
ଆଉ କେତେ ଏନ୍ଜୟ କଲ ଆଜି?
ବହୁତ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ।